ଆମର ଏଠି ଲୁଗାପଟା ସବୁ ଶୁଖୁଛି ବାହାରେ। ଘର ତ ରଙ୍ଗ ମରା ସରିଲା, ଏପଟେ ବି ଶୁଖୁଛି। ମୋ ମା ଏଠି ବସିଛି ଖରାରେ। ଆଜି ମୋ ମା ଚାଲି ପାରିଲାନି ନା ମା, କେମିତି ଚାଲିଲୁ ଗୋ? ଅମୃତଭଞ୍ଜନ ଦେଲାକୁ ଚାଲିଲା। ସକାଳ ପୁରା 10ଟା 11ଟା କୁହୁଡ଼ି, ସେ କୁହୁଡ଼ିରେ ପୁରା ଚାଲି ପାରିଲାନି। ଟିକେ ପୀଡ଼ା ଗଲାକୁ ପୁଣି ଚାଲି ଚାଲି ଲୁଗା ଧୋଇକି ଏପଟେ ଆସି ଖରାରେ ବସିଛି। ମୁଣ୍ଡ କୁଣ୍ଡେଇ ସାରିଲୁନି? ଆଉ ଖାଇବ। ସକାଳେ ତ ଖାଇଛି ରୁଟି ଚା, ବସିଛି ଖରା ଟାଣ ହେଲେ ଖାଇବ।
ଖାଇବି ଯେ ଅଳ୍ପ ଭାତ ଆଣି।
ଦେଖନ୍ତୁ, ମୋ ବାପା ଏଠି ଖାଇ ବସିଛନ୍ତି। କ'ଣ କ'ଣ ଆଇଟମ୍? ଅରୁଆ ଭାତ, ଟମାଟର ଖଟା, ଇଏ ଗୋଟେ ଡାଲମା, ହରଡ଼ ଡାଲମା କି ମୁଗ ଡାଲମାଟା, ମୁଗ ଡାଲମା, ଆଉ ଇଏ ହେଉଛି ଘାଣ୍ଟ ତରକାରୀ, ଇଏ ହେଉଛି କ'ଣ ଲେଉଟିଆ ଶାଗ, ଚଟଣି, ଧନିଆ ପତ୍ର, ଲଙ୍କା। ଦେଖନ୍ତୁ କେମିତି ମିଲ୍ ହେଇଛି, ସାଟିସ୍ଫାଏଡ଼, ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍। ଖାଇ ଚାଲ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ପାଖାପାଖି 2ଟା ହେଲାଣି। ଚାଲନ୍ତୁ କ'ଣ ଖାଇବା। ଆଜି ତ ହେଉଛି ମଙ୍ଗଳବାର। ଆଜି ଭାଉଜ ଅରୁଆ ଭାତ କରିଛନ୍ତି। ଅରୁଆ ଭାତ ସହିତ କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଖାଇବାରେ ହେଇଛି ଅରୁଆ ଭାତ। ମଙ୍ଗଳବାର ଯେହେତୁ ଅରୁଆ ଭାତ। ଇଏ ହେଉଛି ଘାଣ୍ଟ ତରକାରୀ, ମାଣକୋବି, ଫୁଲକୋବି, ଆଳୁ, କଖାରୁ, ଟମାଟୋ, ବାଇଗଣ ପଡ଼ିକି ଇଏ ଗୋଟେ ଘାଣ୍ଟ ତରକାରୀ। ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ଧନିଆ ପତ୍ର ଚଟଣି, ଇଏ ହେଉଛି ଟମାଟୋ ଖଟା, ମିଠା ଖଟା, ଆଉ ଇଏ ହେଉଛି ଲେଉଟିଆ ଶାଗ। ଚାଲନ୍ତୁ ଖାଇବା। ଆଉ କେମିତି ହେଇଛି ଖାଇବା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଯାଉଛି ଏବେ ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ଟିକେ ରେଷ୍ଟ ନେବା। ଆଉ ଆମ ଗାଁର ଜଣେ ଲାଗିବ, କ'ଣ ଲାଗିବ ମୁଁ ଜାଣିନି, ରିଲେଟିଭ୍ ନାହିଁ, ସେ ଅନ୍ୟ କାଷ୍ଟ, କିନ୍ତୁ ଆମ ଗାଁରୁ ଜଣେ ମରିଗଲେ। ଶୁଣିକିରି ବହୁତ ଦୁଃଖ ଲାଗିଲା। ବହୁତ ଭଲ ଲୋକ ସେ ଥିଲେ। ଆଉ ଏବେ ଶୁଣିଲି, ବଡ଼ ଭାଉଜ ଫୋନ୍ କରିଥିଲେ। ଆଉ ସେ ଗାଁ ଭିତର, ଆମ ଯେତେବେଳେ ଆମ ପୁରୁଣା ଗାଁରେ ଥିଲୁ, ଏକାଠି ଥିଲୁ, ମାନେ ତାଙ୍କ ଘରଠୁ ଆମ ଘର ବହୁତ ଡିଫରେଣ୍ଟ ହେଲେ ବି ଆମେ ସେ ନଦୀକି ଗାଧେଇଲା ଟାଇମ୍ ଆସିଲା ବେଳକୁ ଆମେ ଦେଖା ସାକ୍ଷାତ ହୁଏ, ମାନେ ଦେଖା ସାକ୍ଷାତ ହୁଏ, କଥାବାର୍ତ୍ତା ହୁଅନ୍ତି। ବାପା ବି, ବାପା ସହିତ ତାଙ୍କର ଭଲ ସମ୍ପର୍କ। ମୋ ବଡ଼ ଭାଉଜଙ୍କ ସହିତ ବି, ତାଙ୍କ ଯେଉଁ କ'ଣ ପଣି ନାତୁଣୀ ନା କ'ଣ ସେ ଟ୍ୟୁସନ୍ କରୁଛି, ତାଙ୍କ ସହିତ ବି ତାଙ୍କର ସମ୍ପର୍କ ଏମିତି। ଆଉ ଶୁଣିଲି ବହୁତ ମନ ଦୁଃଖ ହେଲା। ବହୁତ ଦିନ ହେଲା ସେ ପଡ଼ିଥିଲେ। ଯାହା ହଉ ଗଲେ ଭାରି ଚାଲି, ମାନେ ବହୁତ ଭଲ। କାରଣ ଆଜିକାଲି ଯେଉଁ ସିଷ୍ଟମ୍ ହେଲାନି, ମାନେ ଚାଲୁଛି ଆଉ ଚାଲୁଥିବ ବୁଲୁଥିବ, ଜୀବନ ଗଲେ ବହୁତ ଭଲ। କିନ୍ତୁ ଏମିତି ପଡ଼ି ରହିବା ଯେଉଁ କଷ୍ଟ, ଯିଏ କଷ୍ଟ ମାନେ ନିଜେ ଲିଭଉଛି ସେ ଜାଣୁଛି। ଅନ୍ୟମାନେ ଆହା କରିବେ, କିନ୍ତୁ କିଏ କାହା କଷ୍ଟଟା ନେବନି ନା। ତେଣୁ ଶୁଣିକି ଟିକେ ମନ ଦୁଃଖ ହେଲା। ଆଉ ସେ ନଷ୍ଟ ହେଇଗଲେ। ତାଙ୍କୁ ବି ମିନିମମ୍ ବୟସ ହେଇଯିବ 90 ପାଖାପାଖି। ଆଉ ତାଙ୍କର ଯିଏ ସେ ସ୍ତ୍ରୀ, ସିଏ ବି ଆଗରୁ ଚାଲି ଯାଇଥିଲା। ଆଉ ତାଙ୍କର ନାତି ନାତୁଣୀ ବୋହୂ ସବୁ ହେଲାନି, ବଡ଼ୁ ସଡ଼ୁ ସବୁ ଦେଖିଲେଣି ଏମିତି। ଆଉ କ'ଣ କରିବା, ଶୁଣିକି ବହୁତ ମନଟା ଦୁଃଖ ଲାଗିଲା, ଗୁଳେଇ ଘାଣ୍ଟି ବି ଲାଗିଲା। କାରଣ ଯାହାହେଲେ ବି ଆମ ଗାଁ ମଣିଷ, ଆଉ ଆମ ଗାଁର ଯିଏ ବି ଚାଲିଗଲେ, ନଷ୍ଟ ହେଇଗଲେ, ଶୁଣିଲେ ବହୁତ ମନ ଦୁଃଖ ହୁଏ। ତାଙ୍କ ସହିତ ଆମେ ଚଳିଛୁ ପ୍ରଥମରୁ, ମାନେ ତାଙ୍କ ସହିତ କଥାବାର୍ତ୍ତା, ବ୍ୟବହାର, ଗାଁ ଲୋକ ବହୁତ ଭଲ ବ୍ୟବହାର, ମିସିଂ। ଆମେ ବି ଯେବେ ଫଙ୍କସନ୍ ହଉ ବା ଭୋଜି ଭାତ ହଉ ବା ଯେଉଁଠିକି ଗଲେ, ଗାଁ ଲୋକ ଦେଖିଲେ ଆମକୁ ବହୁତ ଭଲ ପାଆନ୍ତି, ପୁରା ଭିଡ଼ି ପକାନ୍ତି। ଏତେ ଭଲ, ଏତେ ସ୍ନେହ ଆଦର କରନ୍ତି ଯେ ଆଉ ମାନେ କହି ହୁଏନି। ଆଉ ବହୁତ ମନେ ପକାନ୍ତି, ଭୁଲି ହୁଏନି ସେ ଦିନ ଗୁଡ଼ାକ। ଆଜିକାଲି ତ ମିକ୍ସିଂ ଜମା ନାହିଁ। ସେତେବେଳେ ବହୁତ ମିକ୍ସିଂ, ମାନେ ଖଣ୍ଡେ ବାଟ ଦେଖୁଥିଲେ ଡାକି ଦେଉଥିଲେ, କୁଣ୍ଢେଇ ପକାଉଥିଲେ। ଆଜିକାଲି ତ ଫୁଟାଣି ଡେରି ଦେଖାଇ ଦେଉଛି, ଟଙ୍କା ଗର୍ବ ହେଇଯାଉଛି ଲୋକମାନଙ୍କର। ଆଉ କେହି କାହାକୁ ଚିହ୍ନୁନାହାନ୍ତି, କାହା ସହିତ କାହାର କଥାବାର୍ତ୍ତା ବି ନାହିଁ। ହଉ ଛାଡ଼, କ'ଣ କରିବା, ଆମେ ବି ଦିନେ ନା ଦିନେ ଯିବା, ଆମ ବାପା ମା' ବି ଯିବେ। କିନ୍ତୁ ଗୋଟେ ଜିନିଷ, ଅନ୍ୟର କଷ୍ଟଟା ଟିକେ ଦେଖିଲେ ଭଲ ଲାଗେନି। ଭଗବାନ କାହାକୁ କ'ଣ କରୁଛି ସେଇଟା ସେଇ ଭଗବାନଙ୍କ ଉପରେ କଥା। ଆମେ ତ ଛାଡ଼, ନିମିଷ ମାତ୍ର ମଣିଷ। ଚାଲନ୍ତୁ ଯିବା ଖାଇବା ସାଙ୍ଗମାନେ।